ଭାଇମାନେ, ସବୁ କିଛି ସରିଗଲା ଭାଇ। ଆଜିକୁ 10 ଦିନ ହେବ ଆମ ଗାଁରେ ଟୋଟାଲ ବର୍ଷା ନାହିଁ ଭାଇ। ତଳି ଗୁଡ଼ିକ ଦେଖ, ଆମ ବଡ଼ ବାପା ମାରିକି ରଖିଥିଲେ ଭାଇ। ତଳି ଦେଖ, ମାନେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଟାଇଟ୍, ପୁରା ଟାଇଟ୍ ଭାଇ। ଦେଖ, ଏବେ ଉପାଡ଼ିଲେ ଭାଇ, ତଳି ମରା ହେଇକି ତଳି ଥୁଆ ହେଇଥିଲା ଭାଇ। ଦେଖିପାରୁଥିବେ, ଏବେ ଉପାଡ଼ିଲେ କେନ୍ତା ଚେକା ଉଠୁଛି ଭାଇ। ଭାଇ, ଇଏ ଯଦି ଆଉ 2-3 ଦିନ ଭିତରେ ବର୍ଷା ନହେଲା ଭାଇ, ଏ ତଳି ଗୁଡ଼ାକ ସବୁ ନଷ୍ଟ ହେଇଯିବ ଭାଇ। ଯେତକ ବିହନ ଥିଲା, ପୁରୁଣା ବିହନ ସବୁତକ ଆଣି ବୁଣା ହେଇକି ତଳି କରାହେଇଥିଲା ଭାଇ। ଏ ବର୍ଷ ଟିକେ ଭଲ ବିଲ କରିବୁ ବୋଲି ଭାବିଥିଲୁ ଭାଇ। ଦେଖିପାରୁଥିବେ, ସବୁ ତଳି ଭାଇ ନଷ୍ଟ ହେଇଯାଇଛି। ଚାଷ ଜମି ଆମର ପୁରା ଶୁଖିକି ଫାଟିକି ରହିଲାଣି ଭାଇମାନେ। ଆଉ ଯଦି 2-3 ଦିନ ଭିତରେ ଭାଇ ବର୍ଷା ନହେଲା ଭାଇ, ଏ ବର୍ଷ ସବୁ ବିହନ ବର୍ବାଦ ହେଇଯିବ ଭାଇମାନେ। ଏତିକି ଭାଇମାନଙ୍କୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଭାଇ, ଲାଇକ୍ କମେଣ୍ଟ ମୁଁ ମାଗୁନି, ଏତିକି ଦୟା କରନ୍ତୁ ଭାଇମାନେ, ଯଦି 2-3 ଦିନ ଭିତରେ ବର୍ଷା ହେଉ ଭାଇ। ମୁଁ ବୋଲି ନୁହଁ, ଏମିତି ବହୁତ କୃଷକ ଭାଇମାନେ ଆମର ଏ ବର୍ଷ ହଇରାଣର ସମ୍ମୁଖୀନ ହେଲେଣି। ମାନେ ଭାଇମାନେ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଯେମିତି 2-3 ଦିନ ଭିତରେ ବର୍ଷା ହେଲେ କି ଯାହା ହଉ ଆମର ଚାଷୀ ଭାଇମାନେ, ମୁଁ ବୋଲି ନୁହଁ, ସମସ୍ତେ ଭାଇ ଉପକୃତ ହେଇପାରିବେ। ଆପଣଙ୍କ ପାଖରେ ମୋର ଏତିକି ନିବେଦନ, 2-3 ଦିନ ଭିତରେ ପ୍ରଭୁଙ୍କ ଆଶୀର୍ବାଦରୁ ଯେମିତି ଟିକେ ବର୍ଷା ହେଉ। ଏ ପ୍ରଭୁ ଜଗନ୍ନାଥ ହିଁ ଚାହିଁଲେ ବର୍ଷା 2-3 ଦିନ ଭିତରେ ହେଇପାରିବ।